Good afternoon, viewers. Thank you once again. ଶୁଣା କଥାରେ କେବେ ବି ବିଶ୍ୱାସ କରନ୍ତୁନି, ଦେଖିବା କଥାରେ ବି 100% ବିଶ୍ୱାସ କରନ୍ତୁନି। କାରଣ ଯିଏ ଚୁପ୍ ଅଛି, ବହୁତ ଗୁଡ଼ିଏ ରିଲେସନ୍କୁ କାହିଁକି ଖରାପ କରିବ ସେଥିପାଇଁ ଚୁପ୍ ଥାଇପାରେ। ଆମେ ଚୁପ୍ ଥିବାର ଦେଖି ତାକୁ ଖରାପ ଭାବୁଛେ। ଶୁଣା କଥାରେ ବିଲକୁଲ ବିଶ୍ୱାସ କରନ୍ତୁନି। ଆପଣ ଭାବୁଥିବେ କାହିଁକି? କାରଣ ଲୋକ କହିବେ, ଅନ୍ୟର ଭୁଲକୁ ଦେଖେଇବେ ନିଜର ଭୁଲ ଲୁଚେଇବା ପାଇଁ। First point. Second point ହେଉଛି, ଯିଏ ଆପଣଙ୍କୁ ଯାହା ବିଷୟରେ ଶୁଣେଇବ, ଯଦି ସେ ନିଜେ ଇନଭଲ୍ଭ ଥିବ ବା ନିଜର କିଛି ଦୋଷ ଥିବ, କେବେ ବି ସେ ଷ୍ଟୋରି ଶୁଣେଇବେନି। ଷ୍ଟୋରିଟା ଏଡ଼ିଟ୍ କରିକି ଶୁଣେଇବେ। ଏଡ଼ିଟେଡ଼ ଏରା ଚାଲିଛି, ଏଡ଼ିଟ୍ କରିକି ଶୁଣେଇବେ। ତେଣୁ ଶୁଣା କଥାରେ କେବେ ହେଲେ ବିଶ୍ୱାସ କରନ୍ତୁନି। ପ୍ରଥମେ ଦେଖନ୍ତୁ ସେ ଲୋକ କେମିତି, କ'ଣ ତା'ର ପରିସ୍ଥିତି। ଶୁଣିକି କାହାକୁ ଖରାପ ଭାବନ୍ତୁନି ବା ଶୁଣିକି କାହାକୁ ଭଲ ଭାବନ୍ତୁନି।